କାକୁଡ଼ି।
କାକୁଡ଼ି?
ହଁ।
80 ଟଙ୍କା କିଲୋ।
80। ଆମ ଚିକେନ ରୋଷେଇ ଚାଲୁଥିଲା, ଦେଖନ୍ତୁ କିଏ ଆସିଲେ। ୟା ତୁ ଠାକୁରଙ୍କୁ 10 ଟଙ୍କା ଦେନେ ଆଉ କ'ଣ ହବ, ଏଇ ଅବସ୍ଥା ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ବାରିକ ବ୍ଲଗ୍ସର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଗୋଟେ ମାନେ ଲଙ୍ଗ୍ ଭିଡ଼ିଓ ଗୋଟେ ବନାଉଛି, କାରଣ ଟାଇମ୍ ବି ହଉ, ସେଦିନ ଭିଡ଼ିଓରେ ଛାଡ଼ିଥିଲି, କହୁଥିଲି ଯେ ଟାଇମ୍ ବି ହେଉନଥିଲା। ତ ଆଜି ରବିବାର, ତେଣୁ ମୁଁ ଫ୍ରି ଅଛି। ତେଣୁ ସବୁ ରବିବାର ଏଇଭଳିଆ ଯେତେବେଳେ ମୁଁ ଫ୍ରି ରହିବି, ତ ଏଇଭଳିଆ ଆମର ଲଙ୍ଗ୍ ଭିଡ଼ିଓ ଯିବ। ତ ସାଙ୍ଗମାନେ, ଆଜି ଆମେ ଏବେ ଯାଉଛୁ, କରନ ମୁଁ ଯାଉଛୁ। କରଣୀ ବସିଛି, ରେଡ଼ି ହେଇସାରିଲାଣି। ଆମେ ଏବେ ଯିବୁ ଚିକେନ୍ ଆଣିବା ପାଇଁ। ଚିକେନ୍ ଆମର ଡେଲି ରବିବାର ହେବ, ମାନେ ଆମର ଚିକେନ୍ ହେବ। ମୁଁ ଯେତେବେଳେ ମାନେ ଲାଷ୍ଟ ଟାଇମ୍ ଯେତେବେଳେ ଭିଡ଼ିଓ ବନେଇଥିଲି, ତ ମୁଁ ଆଉ ଗୋଟେ ରୁମ୍ରେ ରହୁଥିଲି। ଏ ରୁମ୍ଟା ଦେଖୁଥିବେ, ଏ ରୁମ୍ଟା ତ ନୁହେଁ, ଆଉ ଗୋଟେ ରୁମ୍ରେ ମୁଁ ରହୁଥିଲି। ତ ଏବେ ରୁମ୍ ଚେଞ୍ଜ, ମାନେ ସେଇ ଫ୍ଲାଟ୍ରେ ଏବେ ରୁମ୍ ଚେଞ୍ଜ କରିଦେଇଛି। ମାନେ ଉପର, ମାନେ ସେଇ ଫ୍ଲାଟ୍ରେ ଉପର ସେକେଣ୍ଡ ଫ୍ଲୋରରେ ରହୁଛି। ଛୁଆ ବି ସବୁ ଚେଞ୍ଜ ହେଲେଣି। ଗୋବିନ୍ଦ ହେରିକା ସବୁ ଥିଲେ, ସେ ଭିଡ଼ିଓ ଦେଖୁଥିଲେ। ଏଇଟା ଆମ ନୂଆ ରୁମ୍, ମାନେ ନୂଆ ରୁମ୍ରେ ଏଇଟା ଅଲଗା ଥାଏ। ତାଙ୍କ ଛୁଆ କେହି ନାହାନ୍ତି, ସବୁ ପଳେଇଛନ୍ତି, ଘରକୁ ପଳେଇଛନ୍ତି। ଆମେ ଏଇଟା ଖାଲି କରନ ମୁଁ ଅଛେ। ଆମ ରୁମ୍ରେ ଆଉ ଜଣେ ରହୁଛି ସୌମ୍ୟ, ସିଏ ବି ନାହିଁ। ଏଇଟା ଆମ ଗ୍ୟାସ୍। ଆମେ ଚାଲିଲୁ କରନ ମୁଁ ଆଣିବା ପାଇଁ, ଚିକେନ୍ ଆଣିବା ପାଇଁ। କୋଉଠି ଯିବା କରନ? ଡମଣା ନା?
ଡମଣା ନୁହେଁ, ଶୈଳଶ୍ରୀ।
ଶୈଳଶ୍ରୀ ବି ଯିବା ଚିକେନ୍ ଆଣିବା ପାଇଁ। ଡେଲି ଯେଠି ଯାଉ ସବୁବେଳେ, ମାନେ ଡେଲି ରବିବାର ଯେଠି ଯାଉ ଚିକେନ୍ ଆଣିବା ପାଇଁ, ସେଇଠି ଯାଉଛୁ। ତ ଚିକେନ୍ ତ ଆଣିବା, ଆଉ କ'ଣ ଆଣିବା?
ଆଉ ଆଣିବା କାକୁଡ଼ି, ପିଆଜ, ଦହି।
କାକୁଡ଼ି, ପିଆଜ, ଦହି, ଏଇ ଅଦା ରସୁଣ ଅଛି ନା? ଅଦା, ରସୁଣ, ପିଆଜ, ଆଳୁ ସବୁ ଅଛି ରୁମ୍ରେ। ଆଉ ଖାଲି ଯିବା ଚିକେନ୍ ଆଉ ସାଲାଡ଼ ପାଇଁ ଯାହା ଦରକାର ତାକୁ ଆଣିବା। ଆଉ ଖାଲି ଟିକେ ଦେଖେଇ ଦେଉଛି କ'ଣ କ'ଣ ବାଟରେ ପଡ଼ୁଛି ଗଲାବେଳେ। ଏଇଟା ସାଙ୍ଗମାନେ ଦେଖିପାରୁଥିବେ ଆଲେନ୍ ସ୍କୁଲ, ଶୁଣିଥିବେ ବୋଧେ ମୁଁ ଭାବୁଛି ଆଲେନ୍ ସ୍କୁଲ। ଏଇଟା କରନ ଗାଡ଼ି, ଏଇ ଗାଡ଼ିରେ ଆମେ ସବୁବେଳେ ଯାଉଛୁ। ଏବେ ଆମେ ଏଠି କରନ କହିଲା ବରା ତରକାରୀ ଖାଇବା। ତ କ'ଣ ହବ? ଆଉ କିଛି ନାହିଁ ନା କ'ଣ? କିଛି ନାହିଁ? ହଁ, ଖାଇଥାନ୍ତୁ। ବଳୁଛି।
ଖାଲି ଇଡଲି ଅଛି।
ଏଠି ଇଡଲି ସରିଗଲାଣି ତାଙ୍କର ସବୁ। ଆଉ କରନ, କ'ଣ ଖାଇବୁ?
ଆଇଥିଲେ ତ ବରା ତରକାରୀ ଖାଇବାକୁ, କାହିଁକିନା ଭଲ ମିଳେ। ଦେଖିବା ଅଛି ନା ନାହିଁ, ନହେଲେ ଆଉ କୋଉଠି।
ନାହିଁ ନା, ତ ସରିଗଲାଣି ପାଖାପାଖି। ଇଡଲି ଘୁଗୁନି ପଳେଇବା ନା?
ହଁ, ଦେଇଦିଅନ୍ତୁ।
ମିଶେଇ ଖାଇଦେବା। ଆଉ ମୁଁ ଖାଲି ଖାଇଲି ଇଟଲି ବରା, ଇଟଲି ଆଉ ତରକାରୀ। କରନ ଖାଉଛି ଇଟଲି ବରା ତରକାରୀ, ଖାଲି ଇଟଲି ଖାଉନି। ତ ଦେଖିବା କୋଳିଆ ଲାଗୁଛି। କରନ କଲେ ଏଇଠି ସବୁଠାରୁ ଭଲ କରନ୍ତି, ସବୁବେଳେ ଖାଏ ସିଏ। ଦେଖିବା କୋଳିଆ ଲାଗୁଛି, ଖାଇକି ଦେଖିବା କେମିତି ଲାଗୁଛି। ଭଲ ଲାଗୁଛି ନା?
ଭଲ, କିନ୍ତୁ ବରା ଆଉ ଅଧିକ ଥିଲେ ଆଉ ଟିକେ ଭଲ ଲାଗେ।
ବରା ଅଧିକା ଥିଲେ ଭଲ ଲାଗିଥାନ୍ତା ନା? ତାକୁ କୁହ ବନେଇବେ କୁହ।
ଜିନିଷ ସରିଗଲାଣି ପୁରା, ଆମେ ଲେଟ୍ ଆଇଲେ ଆମ।
ହଁ, 10ଟା ହେଲାଣି ଆଉ ଭାତ ଖାଇବା ବେଳେ ହେଲାଣି, ଆମେ ଆସି ବରା ଖୋଜୁଛେ। ଭାଇ, କାକୁଡ଼ି କେତେ ଟଙ୍କା? କାକୁଡ଼ି?
କାକୁଡ଼ି?
ହଁ।
80 ଟଙ୍କା କିଲୋ।
80? 250 ଦିଅ।
କାକୁଡ଼ି 250।
ହଁ, 250 ନା ଦେଶୀ ନା ଦେଶୀ? ସାଙ୍ଗମାନେ, କାକୁଡ଼ି 80, ଗାଜର 250, ସବୁ 250।
220 ଟଙ୍କା।
ହଁ, ଦିଅ। ଆଉ କ'ଣ? ଧଣିଆ ପତ୍ର ଦିଅ 10 ଟଙ୍କା ଖଣ୍ଡେ। ଆଉ ଗାଜର ବି 80, କାକୁଡ଼ି ବି 80, ସବୁ 80 ହେଇଯାଉଛି। ଖାଇଦିଅ।
ଗାଜର ଅଛି, ଦଉନାହାନ୍ତି।
ହେଇପରା ଦେଇଛି।
250। ଆଉ କ'ଣ?
ଆଉ ଦେଇଦିଅ ଆକୁ, କ'ଣ କହିଲ, ଧଣିଆ ପତ୍ର 10 ଟଙ୍କା।
କେତେ?
10 ଟଙ୍କାର ଖଣ୍ଡେ ଦିଅ। କେତେ ଆଉ ଦବ?
ଆଉ କ'ଣ?
ନା, ଆଉ କିଛି, ଆଉ ତ କିଛି ନାହିଁ। ଲଙ୍କା ତ ଅଛି।
ଲଙ୍କା ତ ଖାଇବେନି।
ନା, ମାନେ ଅଛି, ତୁ ଖାଇବୁ ନା? ଆମ ପେମେଣ୍ଟ ମେକର, ସେ ପେମେଣ୍ଟ କରିବ, ଆମେ ସବୁବେଳେ ତାକୁ ପେମେଣ୍ଟ କରିବା।
50।
ଚିକେନ୍ ସାଙ୍ଗରେ ଯଦି ସାଲାଡ଼ଟା ନ ହେବ ତାହେଲେ ମଜା ଆସେନି, ଦହି ସାଲାଡ଼ଟା। ଆମେ ଏବେ ଆସିଛେ, ପହଞ୍ଚିଛେ ଚିକେନ୍ ଦୋକାନରେ। ତ ଆମେ ଏବେ ଚିକେନ୍ ନେବା। ଲେଗ୍ ଲାଇନ୍ ଲାଗିଛି ଚିକେନ୍ ଦୋକାନ ଏଠି। କ'ଣ ପିଇବୁ? ଆଖୁ ରସ। କରନ କହିଲାଣି ଆଖୁ ରସ ପିଇବ। ତ ଏବେ ଆସିଛୁ ଆମେ ଆଖୁ ରସ ପିଇବା ପାଇଁ। ଦହି କରନ ଦହିବରା ନା କ'ଣ ବରା ତରକାରୀ, ତା ସାଙ୍ଗରେ ପୁଣି ପିଇବ ଗରମ ପାଣି ଆଖୁ ରସ। ଏଇଠିକି ଆସିଛୁ ଆଖୁ ରସ ପିଇବା ପାଇଁ। କ'ଣ ଏଟା? ପ୍ରଧାନ ସୁଗାର କେନ୍ ଜୁସ୍, କରନର ଫେଭରାଇଟ୍। ତୁ ଏଠି ପିଉ କି ସବୁବେଳେ?
ଆଜି
ଆଜି ପିଉଛି। ଆଉ ଗରମ ଆସିଲେ ମାନେ କରନ ଖାଲି ଆଖୁ ରସ ପିଇବ, ଲସି ପିଇବ, ଥଣ୍ଡା ପିଇବ, ଜୁସ୍ ପିଇବ, ସବୁବେଳେ ସେ ପୁରା ହାଇଡ୍ରେଟେଡ୍ ହେଇକି ରହିବ।
ନହେଲେ ଅଂଶୁପାତରେ ମରିଯିବ।
ମରିଯିବ, ଭୁବନେଶ୍ୱରରେ ପୁରା ଅଂଶୁଘାତ ହେଇଯିବ।
ଏବେ
ଆମର ଏବେ ଆସିଯାଇଛି ଇଏ ଆଖୁ ଜୁସ୍। କେମିତି ଲାଗୁଛି କରନ?
ଚମତ୍କାର ଲାଗୁଛି।
ଭଲ ଲାଗୁଛି। କରନ ଏରମା ଜାଗାକୁ ନେଇକି ଆସିଥିଲା, ଭଲ ଲାଗୁଛି ଆଖୁ ରସ। ପିଅନ୍ତୁ, ଗରମ ଦିନରେ ଆଖୁ ଜୁସ୍, ଯେତିକି ହାଇଡ୍ରେଟ୍ ହେବା ପାଇଁ ଜିନିଷ ସବୁ ପିଅନ୍ତୁ। ଇଏ ଆମ ସୁଶାନ୍ତ ଭାଇଙ୍କ ପୁଅ, ଆମ ଘର ମାଲିକଙ୍କ ପୁଅ ଆମର। କବେ କ'ଣ କହୁଛୁ କହ।
କଣଟା କହିବି?
କ'ଣ କହୁନୁ, ତୋ ଇଚ୍ଛା ଯାହା କହୁଛୁ କହ। ଆମର ଚିକେନ୍ ହଉଛି, ଯିବୁ ଖାଇତେ?
ହଁ, ଖାଇବି।
ହେଁ, ଯିବୁ, ଖାଲି ଭାତ ଖାଇ ପଳେଇ ଆସିବୁ।
ଦବ ଚିକେନ ମୁଁ ଖାଇବି ହେଲା, ଆଉ କହିବନି ଆସନା।
କ'ଣ କରୁ, ଫୁଲ ତୋଳୁଛୁ କାହିଁକି?
ଯିବା, ମୁଁ ପୂଜା କରିବି।
ପୂଜା କରିବୁ ତ। ଇଏ କାହିଁ, ଝିଅ କାହିଁ, ଝିଅ କାହିଁ?
ଉପରେ।
ତ ଏଇଟା ଦେଖିପାରୁଥିବେ, ମୁଁ ଯେଟା ତଳେ ରହୁଥିଲି, ତ ଏଇଟା ମୁଁ ଏଇଠି ରହୁଥିଲି, ଆପଣ ଦେଖିଥିବେ ଆଗରୁ ଭିଡ଼ିଓରେ। ଏଇଟା ମୁଁ ତଳେ ରହୁଥିଲି, ଏଇଠି ରହୁଥିଲି ଏଇ ରୁମ୍ରେ। ତ ଏବେ ଆମେ ଉପରେ ରହୁଛେ ଏଇ ଫ୍ଲାଟ୍ରେ, ଏ ଉପରେ ରହୁଛେ ସେକେଣ୍ଡ ଫ୍ଲୋର୍ରେ। କ'ଣ ବେ ଝିଅ, ଆ ଏଠିକି ଆ। ଆମ ଝିଅ ଡାକୁଛି, ଆମ ସୁଶାନ୍ତ ଭାଇଙ୍କ ଝିଅ। ମାନେ ଏବେ ଆମର କଟାକଟି ଷ୍ଟାର୍ଟ ଚାଲିଛି। ରସୁଣ, ବିଲାତି, ପିଆଜ ସବୁ କଟାକଟି ଚାଲିଛି। କରନ ବସିକି ଏଠି ମୋବାଇଲ ଦେଖୁଛି। ସେ ଆମ ରୁଷିଆ କରନ ବସିକି ମୋବାଇଲ ଦେଖୁଛି। ଏବେ ରାନ୍ଧିବ, କଟାକଟି କରିସାରିଲେ ରାନ୍ଧିବ। ଗ୍ୟାସ୍ ନାହିଁ, ଭୁବନେଶ୍ୱରରେ ଗ୍ୟାସ୍ର ପ୍ରବଳ ଅଭାବ, କେଣେ ଗ୍ୟାସ୍ ମିଳୁନି। ଆଜି ସେ ଆର ରୁମ୍ ଛୁଆର ଅଛି ଇଣ୍ଡକ୍ସନ୍, ସେଇଥିରେ ଭାବୁଛି ରାନ୍ଧିବା, ମିଶେଇକି ରାନ୍ଧିବା। ଗ୍ୟାସ୍ ଯାହା ଟିକେ ଟିକେ ଅଛି, ଗ୍ୟାସ୍ ଆଉ ଇଣ୍ଡକ୍ସନ୍ରେ ମିଶେଇକି ରାନ୍ଧିବା। ଆଉ ଇଣ୍ଡକ୍ସନ୍ରେ ଡେଲି ରାନ୍ଧନ୍ତି, ଇଣ୍ଡକ୍ସନ୍ ରାନ୍ଧିଲେ ବି ଆମର ବିଲ୍ ଉଠିବ ନା, ଇଲେକ୍ଟ୍ରିକ୍ ବିଲ୍ ଉଠିବ, ସେଥିପାଇଁ ଇଣ୍ଡକ୍ସନ୍ରେ ବି ରାନ୍ଧୁନି ଏତେ। ଆଉ ଗ୍ୟାସ୍ ବି ସରିଯାଇଛି, ଗ୍ୟାସ୍ ଆଉ ଭରୁନି, ବାହାରୁ ଯାହା ଖାଇଦେଉଛି, ଗ୍ୟାସ୍ ଆଉ ଭରୁନି। ଗ୍ୟାସ୍ ମାନେ 300 କି 400 ଟଙ୍କା ଲେଖା ନା, 350 ଟଙ୍କା ଲେଖା କେଜି। ପୁଣି 350 ଟଙ୍କା କେଜି ସିନା, କିନ୍ତୁ ମାନେ ମିଳୁ ବି ନାହିଁ, ମାନେ ଯେଇଟା ଆମେ ଭରୁ ପାଖାପାଖି ମିଳୁନାହିଁ। ସେ ମାନେ ମିଳିବ କେଉଁଠି, ଖୋଜିଲେ ମିଳିବ 350 ଟଙ୍କାରେ। କରନ ଏବେ ଗୋଳଉଛି ଚିକେନକୁ, ଚିକେନ ସାଙ୍ଗରେ ଲୁଣ ହଳଦୀ ପକେଇକି ତାକୁ ଇଏ କରଉଛି। କ'ଣ ହେଉଛି କରନ ଏଟା?
ମ୍ୟାରିନେସନ୍।
ମ୍ୟାରିନେସନ୍ ନା କ'ଣ? ଭଲସେ କହ, ମୋ ଭିଉଅର ସବୁ ବୁଝିପାରିବେ।
ମ୍ୟାରିନେସନ୍ ହେଉଛି।
ମ୍ୟାରିନେସନ୍ ହେଉଛି। ଆମ ଚିକେନ ରୋଷେଇ ଚାଲୁଥିଲା, ଦେଖନ୍ତୁ କିଏ ଆସିଲେ, ପ୍ରଭୁ।
ହ୍ୟାଲୋ ଗାଇସ୍।
ପ୍ରଭୁ, ହ୍ୟାଲୋ, ହାଏ କର।
ଆମେ ଏଇନା ବର୍ତ୍ତମାନ ବାରିକ ପୁଅ ବ୍ଲଗ୍ସରେ ଅଛୁ।
ହଁ।
ବର୍ତ୍ତମାନ ଆମର ଦେଖିପାରୁଥିବେ ଏକ ସୁନ୍ଦର ବ୍ଲଗ ହଉଛି ନୂଆ କ୍ୟାମେରା ଆସି ସାରିଲା ପରେ। ଆଉ ମୁଁ କହୁଛି ଯେ ବାରିକ ପୁଅ ବ୍ଲଗକୁ like, share and subscribe କରିବେ ଆଉ ବହୁତ ମାତ୍ରାରେ ଭଲ ପାଇବା ଦେବେ ଆମ ବାରିକ ପୁଅ ବ୍ଲଗ୍ସକୁ।
Like ଧନ୍ୟବାଦ ପ୍ରଭୁ, ପ୍ରଭୁ ଧନ୍ୟବାଦ। ପ୍ରଭୁ ଯାଇଲେ ଘରୁ, ମୁଁ କହୁଥିଲି ନା କେହି ନାହାନ୍ତି ରୁମରେ, ବାସୁ ପ୍ରଭୁ କେହି ନାହାନ୍ତି ରୁମରେ।
ମୁଁ ଖାଲି ବ୍ଲଗ ପାଇଁ ଆଜି ଆଇଛି, ବ୍ଲଗରେ ଆସିବି ବୋଲି ଆଇଛି।
ଶୁଣିକି ଆଇଛି, ବ୍ଲଗ କରୁଛି, ଆଇଛି।
ବ୍ଲଗ।
ଆଉ କ'ଣ କହିବ ପ୍ରଭୁ କୁହ।
ନା, ବହୁତ ଖୁସି ଲାଗିଲା ମୁଁ ବ୍ଲଗରେ ଆସିଲି, ମାନେ ନିଜକୁ ଧନ୍ୟ ମନେ କରି ହଉଛି। ଆଉ ଆମକୁ ଡାକିଛନ୍ତି ଆଜି ବ୍ଲଗରେ ଖାଇବା ପିଇବା ହଉଛି, ତ ଆମକୁ ଡାକିଛନ୍ତି, ନିମନ୍ତ୍ରଣ କରିଛନ୍ତି, ଆମେ ଆଇଛୁ, ଖାଇ ପିଇକି ଯିବୁ ଆଉ।
କରନ ରାନ୍ଧୁଛି ଚିକେନ, ନିମନ୍ତ୍ରଣ ହେଇଛି ବଟର ଚିକେନ, ଦହି ଚିକେନ। ଆମ ଭାଇ ବି ସାଙ୍ଗରେ ଆସିଛନ୍ତି, ପ୍ରଭୁ ଭାଇ। ଭାଇ ବି ଏଠି ଦେଖନ୍ତୁ।
ପ୍ରଭୁ ଭାଇ, ଆମେ ପ୍ରଭୁ ଭାଇଙ୍କ ଭାଇ।
ପ୍ରଭୁ ଭାଇଙ୍କ ଭାଇ। ପ୍ରଭୁ ନେଇକି ଆସିଛି କ'ଣ ଟେଲିସ୍କୁ ଦେଖ, ଦୂର ଜିନିଷ ପାଖେଇକି ଦେଖୁଛି। ପାର୍କର କ'ଣ ହଉଛି, ଦୂର ଜିନିଷ ଦେଖୁଛି ପାଖେଇକି। ପ୍ରଭୁ କୋଉ ଭଳିଆ ଦେଖାହଉଛି?
ଟୋଟାଲ ଉପରେ କୁଞ୍ଚମ କୁଞ୍ଚମ, ପାର୍କ ଭିତରେ ପୁରା କୁଞ୍ଚମ କୁଞ୍ଚମ ପୋ ଦେଖ, ପୁରା କ୍ଲିୟର ଦେଖ।
ଦେଖିଦିଅନ୍ତୁ ସାଙ୍ଗମାନେ ଟିକେ ସବୁ କ'ଣ ଦେଖାଯାଉନି।
ଏତେ ଦେଖାଉନି, ଆମ ଆଖି ଦେଖାଅ। ଠାକୁର 576 ମେଗାପିକ୍ସେଲ ଦେଇଛନ୍ତି ଆମ ମଣିଷ ଆଖି।
ହଁ।
ତଥାପି ଆମେ ଫୋନ ଆଖିରେ ଦେଖିବା କି ଆମେ? ଏଇଟା ପ୍ୟାଣ୍ଟ ଦେଖାଉଛ ତମେ ଇଆଡ଼କୁ ଆସ।
କରନ ଦେଖିଲେ।
ହଁ, ଦେଖା ହଉଛି।
କରନ ଦେଖାହଉଛି ନା? କରନ କ'ଣ ଦେଖୁଛ?
ଖୋଜୁଛି।
କରନ କ'ଣ ଦେଖୁଛୁ?
ଖୋଜୁଛି ମୁଁ।
ଏଇ ସେ କ୍ରେନ୍ ଘରଟା ନାଇଁ କ୍ରେନ୍ ଭିତରେ, ସେ ଘରକୁ ନା କ୍ରେନ୍ ଉପରେ।
ଗଛ କୁରଡ଼ରେ ଦେଖୁଛି।
ହଁ।
ଦେଖିଲୁ, ପାଇଲୁ।
ଦୂର ଜିନିଷ କର ପାଖେ ଦେଖ, ପ୍ରଭୁ ମୋତେ ଶିଖଉଛି ଏଇଭଳିଆ ଦେଖିବ। ଜୁମ୍ କରିକି ଜଣା ପଡୁନି ମୋତେ, ଝାପ୍ସା ଝାପ୍ସା ଦେଖାଉଛି।
ସେଟିଂ କରାହଉଛି।
ସେଟିଂ କରାହଉଛି।
ଏକ୍ସପୋଜର ଦିଆହଉଛି, କ୍ଲିୟର ହେଇଗଲା ଏବେ ବର୍ତ୍ତମାନ ପୁରା ଭିଜନ।
ଏଟା କ'ଣ ଥିଲା କହନି? ଏଇ ଯୋଉ ଚତୁର୍ଥ କ୍ଲାସରେ ଯୋଉ ପଠାଣି ସାମନ୍ତ, ଆମେ ଆଜି ପଠାଣି ସାମନ୍ତ ହେଇଛୁ।
ଦେଖିଲ?
ଏ ମା, ଏଇଟା ଜୁମ୍ କରନ୍ତି ନା?
ହଁ।
ଏଇ ଯୋଉ ଏଇଟା।
ଏଇଟା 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 ଏଇଟା।
ଏଇଟା?
ଏଇଟା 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 ଆଙ୍ଗୁଠି ଏଇଟା ଏଇଟା ଜୁମ୍ କରନ୍ତି, ଏଇଟା।
ଏଇଟା?
ଏଇ ଯୋଉ ମଝିରେ ଏଇଟା, ଏଇଟା ଯୋଉ ବୁଲୁଛି ଏଇଟା।
ଓହୋ, ଏଇଟା ନା?
ହଁ। ଟୋଟାଲ ଆମର ତ ପଠାଣି ସାମନ୍ତ ମହାକାଶକୁ ଆଉ ଟିକେ ଦୂର।
ପୁରା ତାଙ୍କ ଚୁଟି ଫୁଟି ସବୁ ଦେଖାଯାଉଛି।
ବର୍ତ୍ତମାନ ବାରିକପୁର ବ୍ଲକ ଭିତରକୁ ପଳେଇଗଲେ।
ମାନେ ଭିତରକୁ ପଳେଇ ଆଇଲେ, ଆଉ ଏତେ ବାଟ ଚାହିଁ ହଉନି।
ହଉନି କଣ? ଦୂର ଜିନିଷ।
ଜୁମ୍ ଆଉଟ୍ ହଉନି। ଭ୍ଲଗ ଚାଲିଛି ବୋଲି କରନ ପୁରା ଟି ସାର୍ଟ ପିନ୍ଧିକି ଆସିଲେ। ଗେଞ୍ଜିରେ ଭଲ ଲାଗୁନି, ଟି ସାର୍ଟ ପିନ୍ଧି ଆସିକି ଜୁମ୍ କରି ଦେଖିଲେ।
ଏଇନା ପୁରା ଆଉ ଟିକେ ପରେ ବ୍ଲେଜର ମାରିକି ଆସିବେ।
ହେଣୁ ଆସିବେ।
ଛାତଟା ଖୋଲା ଥିବ, ଛାତ ଉପରେ ଦେଖନ୍ତି।
ସେ କହୁଛି ଆ ଉପରେ ଭରସା ନାହିଁ, ଏ କେତେ ନଙ୍ଗଳା ହେଇଥିବି ଭ୍ଲଗ କରିଦବ।
ନା, ଏଇଟା ଆମର ଭଲ ଲାଗେ, ଆମର ଯୋଉ ପାର୍କ ସାଇଡରେ ଅଛି।
ହଁ।
ପାର୍କ ଯୋଉ ଆମ ଶୁଆଶାରୀ ବସିବେ।
ଗଛ ସଫା କରିଦେ, ଗଛ ଗୁଡ଼ା ସଫା କଲେ ଯାଇ ଦେଖା ହବ।
ଶୁଆଶାରୀ ସେ
ଶୁଆଶାରୀ ଦିନରେ ବସିବେ ନା ରାତିରେ ବସିବେ? ତୁ ରାତିରେ ଥୋଡ଼ି ଦେଖିପାରିବୁ।
ଦିନରେ ବସୁଛନ୍ତି ବା ଦ୍ୱିପହରେ, ଏ ଖରା ଦିନିଆ ଦେଖିବୁ। ଦେଖନ୍ତୁ, ଗ୍ୟାସ୍ ଅଭାବରୁ ଆମର ବସିଛି ଇଣ୍ଡକ୍ସନରେ ବସିଛି। ସେଠି ବସିଛି ଚିକେନ୍, ଏଠି ବସିଛି ଭାତ। ରୋଷେଇ ଷ୍ଟାର୍ଟ କରିଦେଲାଣି କରନ। କରନ, କୋଉ ପ୍ରକାର ଚିକେନ୍ ଆଜି ହବ?
ଆଜି ହବ ଚିକେନ ଆଣ୍ଡାମାନ।
ଚିକେନ୍ ଆଣ୍ଡାମାନ। ସେ ଆଣ୍ଡାମାନ ବାଲା ବି ଚିକେନ୍ ନା ଶୁଣିଥିବେନି। କୋଉ ପ୍ରକାର ଚିକେନ୍? ରୁହ, ଦିଟା ଖାଇ ଦେଇକି ଯିବ। ଚିକେନ୍ ରୋଷେଇ ଚାଲିଛି। କରନ ଏଠି ସାର୍ଟ ଅର୍ଡ଼ର କଲାଣି। ଟୋକା ଫ୍ୟାସନ୍ ଥାଇ ଥାଇ କରନ ଅନଲାଇନ୍ରୁ ଅର୍ଡ଼ର କରୁଛି। ତା ଗାଣ୍ଡି ଫଟେଇ ଦେବି ଆଜି। ପିଆଜ ପଡ଼ିସାରିଲାଣି, ତାପରେ ପଡ଼ିବ ଚିକେନ୍ ନା ମସଲା ପଡ଼ିବ, ତାପରେ ଚିକେନ୍।
ନା, ଆଜି ଗୋଟେ ଅଲଗା ରକମ କରିବା।
ଆଜି ଗୋଟେ ଅଲଗା ରକମ କ'ଣ କହିଲାଣି କହିବ।
ଆଜି ଚିକେନ ଆଗରେ ପକେଇଦେବା।
ଚିକେନ୍ ଆଗର ଇ ସାଲା, ଆଗର ଚିକେନ୍ ତାପରେ ମସଲା। ହଉ, ଦେଖିବା ଆଜି କୋଉଭଳିଆ କରୁଛି ଆଉ।
ନା କ'ଣ କହୁଛୁ?
ହଁ, ସେଇଭଳିଆ କର, ଯେ ରଙ୍ଗ ଇଚ୍ଛା। ରୁଷିଆ ଆସିଛନ୍ତି ସେଣୁ ଯେ ଭଳିଆ କରିବ ସେଇଭଳିଆ ଖାଇବ। ପିଆଜ ଉପରେ ପଡ଼ିଲା ଚିକେନ୍। ଆଜି ନୂଆ ଷ୍ଟାଇଲର ରୋଷେଇ। ତାପରେ ପଡ଼ିବ ମସଲା। ଦେଖିବା କୋଉ ଭଳିଆ ଲାଗୁଛି। କରନ ରାନ୍ଧିବ ଆଉ। ଚାଟି ଚାଟି ଖାଇବା ଆମେ। ଚିକେନ୍ ଭଜା, ଚିକେନ୍ ପିଆଜ ଭଜା, ଏ ପଖାଳ, ଏଇ ଚିକେନ୍ ଭାଜି ପଖାଳ ଖାଇବା।
ଚିକେନ।
ଚିକେନ୍ ଆଗର ଯେରକ ଆଳୁ ସିଝିଯାଏ ସେଇଭଳିଆ ସିଝିଗଲାଣି। ତାପରେ ପଡ଼ିଲା ମସଲା। ଦେଖିବା କୋଉ ଭଳିଆ ଲାଗୁଛି ଆଜି। ଆଳୁ ଭଜା ରଙ୍ଗ ଚିକେନ୍ ହେଇଗଲାଣି। ସରିଗଲାଣି ନା ଗ୍ୟାସ୍? କମିଗଲାଣି ଗ୍ୟାସ୍, ଆଉ ନାହିଁ। କ'ଣ କହିବ କୁହ ଆମ ରାଧେ ରାଧେ। ଆଉ କ'ଣ କହିବ ମନୋଜ? ବ୍ଲଗ ଚାଲିଛି, କ'ଣ କହିବେ ମୋ ଭିଉଅର୍ସ ମାନଙ୍କୁ? କ'ଣ କହିବେ କୁହନ୍ତୁ ମନୋଜ? ଜବ୍ ପାଇଁ ଆସିଥିଲେ, ପାଇଲେନି, କେମିତି ଅଛନ୍ତି?
ଏମିତି କଥା ନାହିଁ, ଏମିତି କହିବା କଥା ନାହିଁ, ଏମିତି କହିବା ମୁଁ ଶୁଣିପାରୁନି, ମୁଁ ଶୁଣିପାରୁନି।
ଆଉ ସେ କଥା ଛାଡ଼, ଆଉ କ'ଣ କୁହନ୍ତୁ ମନୋଜ?
ଜବ୍ ପାଇଁ ଯାଇଥିଲି, ଇଣ୍ଟରଭ୍ୟୁ ଦେଇଥିଲି, ପାଇଲିନି, ପୁଣି ପଳେଇ ଆଇଲି।
କାହିଁକି ରେ? ରେ ପାଇଲୁନି କାହିଁକି ରେ? କ'ଣ ହେଲା କି ରେ?
ବାପାଲୁ, ମୁଁ ଯାଇଛି।
କରନ କିଛି ଅଭିଶାପ ଦେଇଥିଲା କି? ଆଉ ତୁ ଠାକୁରଙ୍କୁ 10 ଟଙ୍କା ଦେନେ ଆଉ କ'ଣ ହବ, ଏଇ ଅବସ୍ଥା ଆଉ।
ହଉ ହଉ, ଭ୍ଲଗ ପଡ଼ିନେ ସବୁ ଦେଖିଦବ, ସବସ୍କ୍ରାଇବ କରିଦବ।
ସବସ୍କ୍ରାଇବ କରିଦବ, ବାରିକ ପୁଅ ବ୍ଲଗ୍ସକୁ ସବସ୍କ୍ରାଇବ କର, ସବସ୍କ୍ରାଇବ ସବସ୍କ୍ରାଇବ। ତ ଏବେ ଭାତ ହେଇ ଆସିଲାଣି ଦେଖାଯାଉଛି। ଏବେ ଆମେ ଗାଳିବା ଭାତଟାକୁ। କରନ୍ତୁ, ଏଠି ବସେଇଛି ଚିକେନ୍। ଦେଖିବା ଚିକେନ୍ ହେଲାଣି ନା ଭାତ ହେଇ ଆସିଲାଣି। ଚିକେନ୍ ପାଖାପାଖି ହେଇ ଆସିଲାଣି। କରନ ବସିକି ଖାଉଛି। ସିଝିନି ଆଉ କହୁଲୁ ପରା ସେତେବେଳେ ସିଝିଲା ପୁରା।
ପୁରା ଖୁସୁମ ଆଇଲାକୁ ଭାଙ୍ଗିଗଲା, ମୁଁ ଜାଣିଛି ନା।
ସେ ପାର୍ଟଟା ସିଝିଲା। ଆମ ରୁଷିଆକୁ ଡିଷ୍ଟର୍ବ କରନି, ମନ ଦେଇକି ସେ ରାନ୍ଧୁନି।
ଆଜି ହେଇଛି ଚିକେନ ଖଟେଇ, ଚିକେନ ଖଟେଇ।
କୋଉ ଗଞ୍ଜୁଡ଼ି?
ମାନେ ଆମର ସବୁ ରେଡ଼ି ହେଇସାରିଲାଣି, ଭାତ, ଚିକେନ, ସାଲାଡ଼ ସବୁ ରେଡ଼ି ହେଇସାରିଲାଣି। ଆମ ରୁଷିଆ ରେଡ଼ି କରିକି ଆରାମ କରୁଛନ୍ତି। ରୁଷିଆ ରେଡ଼ି କରିକି ଆରାମ କରୁଛନ୍ତି। ଦେଖନ୍ତୁ କେଉଁଭଳିଆ ଦେଖାଯାଉଛି, ଖାଲି କମେଣ୍ଟରେ ଜଣାଇବେ। ଚିକେନଟା ଅଲଗା ପ୍ରକାର ହେଇଛି ଚିକେନ। ଚିକେନ ଖଟେଇ ନା କ'ଣ କହିଲୁ? ଚିକେନ ଆଣ୍ଡାମାନ, ସରି, ଖଟେଇ ଭଳିଆ ଦେଖାଯାଉଛି। ये है ସାଲାଡ଼ है, ये है ଚିକେନ, ଭାତ ବି ରେଡ଼ି। ଆମର ଗ୍ୟାସ୍ ନଥିଲା, ଟିକେ ଟିକେ ଗ୍ୟାସ୍ ଜଳୁଥିଲା, ସେଇଥିରେ ଆମେ କରିଛେ ରୋଷେଇ। ଆଉ ଇଣ୍ଡକ୍ସନ୍ରେ ତ ଭାତ ହେଇଛି। ଆଉ ଦେଖିବା ଖାଇକି କୋଉ ଭଳିଆ ଲାଗୁଛି। ରୁଷିଆ ରାନ୍ଧିବେ ବି ବାଢ଼ିବେ ବି, ଡେଡିକେଟେଡ୍ ରୁଷିଆ। ଯିଏ ଖାଇବେ ଆସନ୍ତୁ, ଦେଖିବା କୋଉ ଭଳିଆ ଲାଗୁଛି। ଭଲ ଲାଗୁଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ଆଉ ଗ୍ୟାସ୍ଟା ନାହିଁ ତ ମନ ଦୁଃଖର ଟିକେ ଇଏ ହେଇଯାଇଛି। ସେ ନିଜେ ଖାଇକି କୁହନ୍ତୁ କୋଉ ଭଳିଆ ହେଇଛି। ସବୁବେଳେ ତ ଭଲ କର।
ମତେ ତ ମୋ ହାତ ରନ୍ଧା ଭଲ ହିଁ ଲାଗେ।
ହଁ, ତା ହାତ ରନ୍ଧା ଭଲ ଲାଗେ। ଆମେ ଖାଉଛେ ଏବେ, ହେଲା, ଖାଇକି ତାପରେ କଥା ହେବା। ଆଉ ବାସନ ଧୋଇଲା ପରେ କଥା ହେବା।
ବାସନ ଧୋଇଲା ପରେ।
ଆଉ ଭୋକ ହେଲାଣି ପ୍ରବଳ ଜୋର, ଆଉ ୱେଟ୍ କରିହେବନି। ତ ସାଙ୍ଗମାନେ, ଖାଇସାରିଲୁଣି। ଖାଇକି ଆମ କରନ ଶୋଇଲାଣି। ତ ମୁଁ ଖାଇସାରିଲିଣି, ବସିକି ଏଠି ବାଲକୁନି ଦେଖିପାରୁଥିବେ, ବାଲକୁନି ମୁଁ ଏଠି ବସିଛି, ପବନ ଟିକେ ଟିକେ ଦେଉଛି ତ ସେଇଥିପାଇଁ ବସିଛି। ତ ଆଜି ପାଇଁ ଏତିକି ରହିଲି। ଲୁଗା ଫୁଗା ସଫା କରିଥିଲି, ମାନେ ଭିଡ଼ିଓ ବନଉଛି ହେଲା, ଭିଡ଼ିଓ ବନେଇଥିଲି, ବନେଇକି କରନ ଆଣୁଥିଲା, ଯେଉଁ ମାନେ କଟାକଟି କରୁଥିଲି, କରନ ଆଣୁଥିଲା। ତାପରେ ମୁଁ ଲୁଗାପଟା ବି କଚାକୁଚି କଲି। ଆଉ ଲୁଗାପଟା ଅଛି ଶୁଖେଇବା, ଦୁଇଟା ଅଛି, ଶୁଖେଇବି। ଆଉ ଗୋଟେ କଥା, ବାରିକ ବ୍ଲଗ୍ସଙ୍କ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଚ୍ୟାନେଲ୍ ଯାଇକି ନିହାତି ଫଲୋ କରନ୍ତୁ। ଏମିତିଆ ଡେଲି ଡେଲି ତ ମୁଁ କହିଥିଲି, ପ୍ରଥମେ ଷ୍ଟାର୍ଟିଂରୁ କହିଲି, ଡେଲି ମୁଁ ଏବେ ଲଙ୍ଗ୍ ଭିଡ଼ିଓ ବନେଇ ପାରିବିନି, ତ ଟାଇମ୍ ହେଉନି ମୋତେ। ମୋତେ ଡେଲି ଅଫିସ୍ ଯିବାକୁ ପଡ଼ୁଛି ନା, ମୋ ଟାଇମ୍ ହେଉନି, ତ ମୁଁ ଡେଲି ଲଙ୍ଗ୍ ଭିଡ଼ିଓ ବନେଇ ପାରିବିନି। ତ ଡେଲି ମାନେ ସର୍ଟସ୍ ପାଇଁ ଡେଲି ମୁଁ ସର୍ଟ ବନେଇବି, ମିନି ବ୍ଲଗ୍ ବନେଇବି। ତ ସେଥିପାଇଁ ଡେଲି ମାନେ ମୋତେ ଯାଇକି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଫଲୋ କରନ୍ତୁ। ମିନି ବ୍ଲଗ୍ ଏଥିରେ ବି ପକେଇବି, ସର୍ଟସରେ ପକେଇବି, ଆମର ୟୁଟ୍ୟୁବରେ ପକେଇବି। ତ ଡେଲି ମାନେ ଯେତେବେଳେ ବି ଏମିତି ଫ୍ରି ହେବ, ଫାଙ୍କା ଦିନ ହେବ, କେମିତି କେଇଠି ବୁଲିବା ପାଇଁ ଗଲେ କି ଏମିତି ଛୁଟି ହଲିଡ଼େରେ ନିହାତି ଲଙ୍ଗ୍ ଭିଡ଼ିଓ ବନେଇବି। ଆଜି ପାଇଁ ଏତିକି ରହିଲେ। ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏମିତି ଭଲ ପାଇବା ଦିଅନ୍ତୁ, ଆପଣ ବାରିକକୁ ଏମିତି ଭଲ ପାଇବା ଦିଅନ୍ତୁ। ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ମୋତେ ଫଲୋ ଜମାରୁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ବାଏ।